ସ୍ୱାହା। ଓಂ ଅଗ୍ନିଦେବତାୟ।
ଆମର ପୋଖରୀ ପହଞ୍ଚିଗଲୁ।
ଏଠି ଦେଖନ୍ତୁ, ପୁରା ଭୋର ସକାଳୁ କାଟାକାଟି ଚାଲିଥିଲା। ଆଉ ଦେଖନ୍ତୁ କେତେ।
Hi, good morning. ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ପୁରା କାମରେ ବ୍ୟସ୍ତ ସମସ୍ତେ। ପଣ୍ଡିତ ଆମର ଏବେ ଉଠିଲା। ରାତି 4ରୁ ଉଠିକି କାମ ସାରିଦେଲୁଣି, ସାରିନୁ, ଆହୁରି ବି ଅଛି କାମ।
ଦେନା ସେ ଠିପିଟା ଟିକେ ବଢ଼େଇ ଦେ।
କି ଠିପି?
ନାଇଁ, ଦେଇ ଦେବି।
କୋଉଥିପାଇଁ ଏତେ ପ୍ରିପାରେସନ୍, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ ଆଉ।
ଦେ, ସେଟା ଡେକ୍ଚିଟା ଜାକି ଦେ।
ରଖିଲି ତାହେଲେ।
ହାଇ ଫ୍ରେଣ୍ଡସ୍, ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଛି। ଏପଟେ ଠାକୁର ପୂଜା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆଜି ତ ଘରେ ଶ୍ରାଦ୍ଧ ଅଛି ବାପାଙ୍କର। ଏପଟେ ସବୁ ପୂଜା ସାମଗ୍ରୀ ଆସିଛି। ଏସବୁ ଏବେ ମୁଁ ରେଡ଼ି କରିନେବି। ନନା ଯେଉଁ ଲିଷ୍ଟ ଦେଇଥିଲେ, ସେ ଦେଖି ଦେଖିକି ସବୁ ଥାଳିରେ ସବୁ ସଜ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ଜିନିଷ ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ଏଇଭଳିଆ ସବୁ କିଛି ରେଡ଼ି କରିନେଇଛି। ଏଠି ଆମର ମିନି ଆସିଛି। ହାଇ କରନା, ହାଇ କରନା ଟିକେ, ହାଇ କହ ଟିକେ, କହ ଟିକେ। ସେ ଲାଜ କରୁଛି। ନନା ଆସିଲାରେ ପୂଜା ହେବ। ସବୁ ଜିନିଷ ତ ରେଡ଼ି ହେଇଯାଇଛି ଆଉ।
ତ ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ନନାକୁ ଫୋନ୍ କରିଦିଆଯାଇଥିଲା, ଆସିବେ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପୂଜାପୂଜି ହେବ, ନନା ଆସୁଛନ୍ତି। ଆଉ ଆଜିର ଗେଟଅପ୍ ଦେଖିପାରୁଥିବେ କେଉଁ ପ୍ରକାର ଅଛି। ଆଉ ଚାଲନ୍ତୁ, ସବୁ ଆସିଛନ୍ତି, ଦେଖାଉଛି କିଏ କିଏ ଆସିଛନ୍ତି। ହଁ।
କିରେ, ଏଟା କଣ ଆଣୁଛୁ?
ଏଟା ବାରିପଦା।
ବାରିପଦା?
ହୁଁ।
ଏତେ ଚୁପଚାପ ଦେଇଛି ଯେ।
ଆଉ ଟିକେ ନୂଆ କୁଣିଆଟା।
କଣ ଦେଇଛ?
ନୂଆ ନୂଆ ଆସିଛି ତ ଏଠି, ଆଗରୁ ନାଇଁ ଆସି।
ଏଇଟା ଦୌଡ଼ି ବୁଲ ଯା, ଖରା ହଉଛି ବାହାରେ।
ଗାଧେଇକୁ ତ ଆସିଲାନି।
ଦିଅ ବେଲା ଦୁଇଟା।
ଆମର ଇଆଡ଼ରୁ ବାରିପଦା ବେଶୀ ଚାଲିଲା।
ସେ ବିରିଗା ଚୁନିଗା ବାଟିଛ ନା?
ବିରି ଆଉ ଚୁନି।
ସ୍ମରନ୍ତି ମାଧବಂ ନିତ୍ୟଂ ପଙ୍କଜ ବିଷ୍ଟର ହରି ପୀଡ଼ନ୍ତା ପ୍ରିୟପତିଂ ନୟନ୍ତା ନିଧିପତିଂ ବାମହେ ସମମ ସମର୍ପୟାମି। ତତ୍ପୁରୁଷାୟ ଧୀମହି ତନ୍ନ ରୁଦ୍ର ବର୍ତରାଜ୍ୟାମି ସୁଗନ୍ଧି ପୁଷ୍ଟିବର୍ଧନಂ ଉର୍ବାରୁକं स्तम्भशयनिस्थ गुणस्तम्भरुतसमसे गुणस्तम्भशयनि ग्रमताय प्रागोच। ଓಂ ଆଦିତ୍ୟଙ୍କ ନମଃ। ଆଦିତ୍ୟଙ୍କ ବାମାବାମି ଆଦିତ୍ୟଙ୍କ ପାତ୍ରାଗୋଚ। ଓಂ ଇନ୍ଦ୍ରାୟ ସ୍ୱାହା। ଓಂ ରବି ମହାଗ୍ରହ ସ୍ୱାହା। ଇଦଂ ରବି ମହାଗ୍ରହ ସ୍ୱାହା। ଦେବୀ ମହାଲକ୍ଷ୍ମୀ ଦେବୀ ନମସ୍ତୁତେ ସ୍ୱାହା। ଓಂ ଅଗ୍ନିଦେବତାୟ ସ୍ୱାହା। ଇଦଂ ଅଗ୍ନିଦେବତାୟ ସ୍ୱାହା। ବ୍ରହ୍ମ ମବତ୍ରତାୟ ଭୂତ ସ୍ୟାତମସ୍କାମନ ପୁଣ୍ୟ ତତ୍ପୁରୁଷାୟ ଧୀମହି ତନ୍ନ ରୁଦ୍ର ଉର୍ବାରୁକଂ ପ୍ରଭାବଦେବରୁଷାୟ ସ୍ୱାହା। ତେ ସପ୍ତସ୍ୟ ନସ୍କାମନ ପୁଣ୍ୟ ତତೈ ଧୀମହି ତନ୍ନ ରୁଦ୍ର ବର୍ତରାଜ୍ୟାମି ସୁଗନ୍ଧି ପୁଷ୍ଟିବର୍ଧନಂ।
ସରିଲା, ଏବେ ଯାଉଛୁ ଭାଇ ସହିତ ଭସେଇବା ପାଇଁ। ଆମର ପୋଖରୀ ପହଞ୍ଚିଗଲୁ। ପୋଖରୀରେ ଭସା ହବ ଏବେ ଯେଉଁ ପୂଜା ହେଇଥିଲା ଜିନିଷ ଏଇଠି ଓହ୍ଲେଇବା। ଡାଲା ନାଇଁ ଫିଙ୍ଗବେ, ମା ଗାଳି ଦବ। ତାର ଧୋତି ଖୋଲି ଯାଇଥିଲା, ଠିକ ଠାକ କର, ଆଗରେ ଯିବେ।
ଆଉ ଆଜିର ଆଇଟମ୍ ଦେଖିପାରୁଥିବେ, ପୁରୀ ହେଇଛି, ଭାତ ବି ହେଇଛି, ଆଉ ଏଇଠି ଘାଣ୍ଟଟା ଦେଖିପାରୁଥିବେ, ଆଉ ଏଠି କ୍ଷୀରି ହେଇଛି। ବାସ୍ ଏତିକିଟାରେ।
ପାଣି
କିଟା ଆଉ ଟିକେ ନାଇଁ ରଖିଦେ ନା।
କଏ ଦାଦୁ, ଏ ଦାଦୁ, କେମିତି ଅଛ? କନ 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 ଦାଦୁ ଭୋଗ ଦେବି। ଏ ବେବି, ଦେ ଇହାକୁ ଦେ ଇଲା।
ଦୁଇଟା ଦୁଇଟା ଖାଇବାଇ ହେଁ।
ତିନିଟା ମୁଁ କହୁଥିଲି ଗୋଟେ ଦେବି ତୋତେ।
ଯିବ ନା କ୍ଷୀରିଟା ଡାଇରେକ୍ଟ ପିଇ କରି ଖାଇଲେ ଡାଇରେକ୍ଟ।
ହଉ।
ହଁ, ଆରମ୍ଭ ଅଛି। ଆଉ କାଲି ତୁମେ ଏକଲା ଖାଇଲେ ମୁଁ
ମଗଟା ଦେ।
ବି।
ବେବି, ହଁ, ଖା, ତୁମେ ଖା। ଯା, ଟିକେ ବସିକରି ଖାଇବେ ଯା ତାର ସାଙ୍ଗରେ।
ବସିକରି ଖା। ସାନୁ ଖାଇ ସାରିଦେଲା ଦେଖ।
ସୁରୁପ ସୁରୁପ କର।
A few moments later.
High friends, ଆଉ ଆସିକି 4ଟା ହେବଣି। ଏଇ ଟିକେ ପୂର୍ବରୁ ମୋ ଦୋକାନ ଖୋଲିଲି। ପୂଜାପୂଜି ତ ଆପଣମାନେ ଦେଖିଲେ, ସବୁ ସରିଗଲା। ତାପରେ କିଛି ଛୁଆକୁ ଡାକିକି ଖାଇବା ପାଇଁ ଦିଆହେଇଥିଲା। ତାପରେ ଆମେ ବି ନିଜେ ଖାଇକି ତାପରେ ଏବେ ଦୋକାନ ପଳେଇ ଆସିଲି। ଆଉ କ'ଣ କହିବି, କୁହନ୍ତି ନା,
ପିନ୍ଧିବା, ଟିକେ ବୁଲିବା,
ଏଇ ଜିନିଷ ତ ଆମକୁ କ'ଣ ଲାଗେ, ଚାଲ ଆମ ନାହିଁ, ଆଜି ନହେଲେ କାଲି ହେବ। କିନ୍ତୁ ଯେତେବେଳେ ଯେଉଁ ଜାଗାରେ ସେ ବାପାଙ୍କ ଦରକାରଟା ଆସେ ନା, ଦରକାର ତ ସବୁବେଳେ ହିଁ ପଡ଼େ, କିନ୍ତୁ ଯେତେବେଳେ ମୁଁ ଦେଖେ ସାଙ୍ଗମାନଙ୍କୁ ଯେ ତାଙ୍କ ବାପା ମାଆଙ୍କ ସହିତ ବୁଲୁଛନ୍ତି କି ତାଙ୍କ ବାପା।
ଛାଡ଼ନ୍ତୁ, ଆଉ କ'ଣ କହିବି। ମୁଁ ଭାବିଲି ସବୁ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରୁଛି, ତ ଏଇ ଦୁଃଖ ଜିନିଷଟା କାହିଁ, ଦୁଃଖ ତ ମୁଁ ଦେବା ପାଇଁ ଚାହୁଁନି ଆପଣମାନଙ୍କୁ, କିନ୍ତୁ ମୋ ମନ ଭିତର କଷ୍ଟଟା, ଯେଉଁ ଦୁଃଖଟା ବାପାଙ୍କ ପାଇଁ, ସେଇଟା କାହାକୁ ସେୟାର କରିବି? ଭାବିଲି କୁହନ୍ତି ନା, କହିଦେଲେ ହାଲକା ହେଇଯାଏ, କିନ୍ତୁ ହାଲକା ତ ହୁଏନି, ବଟ୍ ଫ୍ୟାମିଲିମାନଙ୍କୁ କହିଲେ ତ ହାଲକା ହିଁ ହେବ।